ପଞ୍ଚାୟତ ପାଇଁ କସରତ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ବିଭିନ୍ନ କେନ୍ଦ୍ରର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ନେଇକରି ଜନତାଙ୍କ ପାଖକୁ ଯିବା ପାଇଁ ପ୍ରୟାସ ଆରମ୍ଭ କଲେଣି, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ କସରତ ଆରମ୍ଭ କରୁଛନ୍ତି ଆପଣ। ଏବଂ ପଞ୍ଚାୟତ ନିର୍ବାଚନକୁ ଯିବା ପୂର୍ବରୁ ବିଜେଡି ମଧ୍ୟ ଯୋଜନାର ଅସ୍ତ୍ର ସହିତ ସେମାନଙ୍କର ମଧ୍ୟ ଷ୍ଟ୍ରାଟେଜି ସେୟା ଯେ ଲୋକଙ୍କ ପାଖକୁ ଯିବା ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି 24 ଘଣ୍ଟିଆ ଏବଂ ଗୋଟେ 12 ମାସିଆ ଦଳ। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସବୁବେଳେ ତାର ରାଜନୈତିକ କାର୍ଯ୍ୟକ୍ରମ ଚାଲୁ ରଖିଥାଏ। କିନ୍ତୁ ଯେହେତୁ ଦୀର୍ଘ ପାଖାପାଖି 1.5 ବର୍ଷ ଧରିକିରି କୋଭିଡ ମହାମାରୀ କାରଣରୁ ଆମେ ଲୋକଙ୍କ ପାଖକୁ ଯେଉଁ ହିସାବରେ ରାଜନୈତିକ କାର୍ଯ୍ୟକୁ ନେଇକରି ଆମେ କ'ଣ କରିଛୁ କ'ଣ ନାହିଁ, କାରଣ ଲୋକଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହେଇଛୁ ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ, ତ ତାଙ୍କ ପାଖକୁ ପହଞ୍ଚିବାରେ କୌଣସି ନା କୌଣସି କାରଣରୁ ଲେଟ୍ ହେଇଥିଲା କୋଭିଡ ମହାମାରୀ କାରଣରୁ। ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ଏବଂ ଯେତେବେଳେ ଓଡ଼ିଶାକୁ ପ୍ରମୁଖ ଦାୟିତ୍ୱ ମିଳିଲା, ଓଡ଼ିଆ ମାନଙ୍କୁ ଏବଂ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ସାଂସଦମାନଙ୍କୁ ପ୍ରମୁଖ ଦାୟିତ୍ୱ ମିଳିଲା, ସେମାନେ ଆଜି ଓଡ଼ିଶାର ସ୍ୱାର୍ଥ ପାଇଁ ବିଭିନ୍ନ ଜାଗାକୁ ମଧ୍ୟ ଜନକଲ୍ୟାଣ ମାନେ ଜନ ଆଶୀର୍ବାଦ ନାଁରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ଆଜି ଯାଇଥିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି। ପଞ୍ଚସଖାର ଯାହା ଶିକ୍ଷାର ଗୋଟେ କେନ୍ଦ୍ର ସ୍ଥଳୀ ଥିଲା, ଗୋଟେ ଭାରତବର୍ଷକୁ ଶିକ୍ଷାର ଦିଗ୍ଦର୍ଶନ ଦେଇଥିଲା, ସେ ଜାଗାରେ ମଧ୍ୟ ପଞ୍ଚସଖାଙ୍କର କର୍ମପୀଠକୁ ଯାଇଛନ୍ତି, ସେ ଜାଗାରେ ତାଙ୍କୁ ମାଲ୍ୟାର୍ପଣ କରିଛନ୍ତି ଏବଂ ଆଗାମୀ 3-4 ଦିନ ଧରିକିରି ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନଙ୍କର ଗସ୍ତ ରହିବ, ବିଭିନ୍ନ ଜାଗାରେ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ସରକାରୀ କାର୍ଯ୍ୟକ୍ରମ ଆଧାରରେ ମଧ୍ୟ ଓଡ଼ିଶାର ବିକାଶ ଦୃଷ୍ଟିରୁ, ରେଳବାଇର ବିକାଶ
ୟା ସହିତ ପଞ୍ଚାୟତ ନିର୍ବାଚନର କୌଣସି ସମ୍ପର୍କ ଅଛି ନା ନାହିଁ? ୟା ସହିତ ପଞ୍ଚାୟତ ନିର୍ବାଚନର କୌଣସି ସମ୍ପର୍କ ଅଛି ନା ନାହିଁ?
ନାଇଁ, ଦେଖନ୍ତୁ, ମୁଁ ଆ ପୂର୍ବରୁ ମଧ୍ୟ କହିଛି ଯେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ। ଯେତେବେଳେ ରାଜନୀତି କରିବା ପାଇଁ ଆସିଛି, କୌଣସି ବି ନିର୍ବାଚନକୁ ସେ ଗୁରୁତ୍ୱର ସହିତ ବିଚାର କରିବ। ପାଖାପାଖି 7-8 ମାସ ଆଉ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପଞ୍ଚାୟତକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଏବଂ ସେ ଦୃଷ୍ଟିରୁ ପୂର୍ବ ପ୍ରସ୍ତୁତି ଏବଂ ପୂର୍ଣ୍ଣ ପ୍ରସ୍ତୁତି ହେଇକରି ମଧ୍ୟ ବିଭିନ୍ନ ସମୟରେ କାମ ଆରମ୍ଭ କରିଛି। ଇଏ ମଧ୍ୟ ତାର ଏକ ଲାଭଦାୟକ ହେଇପାରିବ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପାଇଁ।
ଓକେ, ଗୋଟେ ଷ୍ଟ୍ରାଟେଜି ଆରମ୍ଭ ହୋଇଛି, ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଛି। କଂଗ୍ରେସ କିଛି କସରତ କରୁଛି ନା ନାହିଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା? ନା ଆପଣ ଅନେକ ନିର୍ବାଚନରେ ଆମେ ଦେଖୁଛୁ ଆପଣ ବିନା କସରତ, ବିନା ପ୍ରସ୍ତୁତିରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇ ଯାଉଛନ୍ତି, ଯାହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡୁଛି।
ମୁଁ ଆପଣଙ୍କ ସହିତ ଭବାନୀ ବାବୁ ଏକମତ ହେଇପାରୁନି।
ଆଜ୍ଞା।
ବିନା ପ୍ରସ୍ତୁତି ବିନା କସରତରେ ନିର୍ବାଚନକୁ ଯିବା ନିର୍ବୋଧତା। ସୁତରାଂ କଂଗ୍ରେସ ସେପରି କେବେ ଲୋକଙ୍କ ପାଖକୁ ଯାଏ ନାହିଁ ତାଙ୍କର ଭୋଟ ଭିକ୍ଷା କରିବା ପାଇଁ। ଦୁର୍ଭାଗ୍ୟ, ଜନାଦେଶ ଆମ ବିରୁଦ୍ଧରେ ଯାଇଛି, ତେଣୁ ସାଧାରଣରେ ଆମକୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି ଏବଂ ଗଣତନ୍ତ୍ରରେ ଏପରି ଘଟଣା ଘଟେ, ଆମେ ମଧ୍ୟ ତାକୁ ମଥାନତ କରି ସ୍ୱୀକାର କରୁଛୁ। କଥାଟି ହେଉଛି, ଆଜିର ପ୍ରସଙ୍ଗ ଆଧାରିତ ବିଜେପିର ଜନ ଆଶୀର୍ବାଦ ଅଭିଯାନ ଉପରେ ଏବଂ ବିଜେଡ଼ିର ଜନସମ୍ପର୍କ ଅଭିଯାନ ଉପରେ। ଶ୍ରୀଯୁକ୍ତ ବନ୍ଧୁ ମୋର ତ୍ରିପାଠୀ ମହୋଦୟ କହୁଥିଲେ ଯେ ଦଳ ହେଉଛି ଗୋଟିଏ 24 ଘଣ୍ଟିଆ ଦଳ, ଗୋଟିଏ 12 ମାସୀ ଦଳ। ଆସ୍ଫାଳନରେ ଅସୁବିଧା ନାହିଁ, କିନ୍ତୁ ବାସ୍ତବତାଟା କ'ଣ? ବାସ୍ତବତାଟା ହେଉଛି ବିପରୀତ। ଯଦି 24 ଘଣ୍ଟିଆ ଦଳ 24/7, ତାହେଲେ ଏ ଯେଉଁ ଏପ୍ରିଲ, ମେ, ଜୁନ୍ 3 ମାସ ଧରି କରୋନାର ଭୟାବହତା ଦେଖିବାକୁ ମିଳିଲା, ଅକ୍ସିଜେନ୍ ମିଳିଲା ନାହିଁ, ଭେଣ୍ଟିଲେଟର ମିଳିଲା ନାହିଁ, ICU bed ମିଳିଲା ନାହିଁ, ସେତେବେଳେ ଦଳର ଭୂମିକା କ'ଣ ଥିଲା? ସେତେବେଳେ ଦଳର ଭୂମିକା ଥିଲା କି ଲୋକଙ୍କ ପାଖରେ ପହଞ୍ଚି ଆଶ୍ୱାସନା ଦେବାକୁ ବା ତାଙ୍କୁ ସାହାଯ୍ୟ କରିବାକୁ? କେବଳ ପ୍ରଧାନମନ୍ତ୍ରୀଙ୍କର ସ୍ତବଗାନ କରିବା ପାଇଁ ସମବେତ ହେଲେ ଏବଂ ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏହାକୁ ଏକ ଅସ୍ତ୍ର ରୂପରେ ଗ୍ରହଣ କଲେ ଯେ ଆମେ ପ୍ରଧାନମନ୍ତ୍ରୀ।
ଆଗକୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କୋଉ ଅସ୍ତ୍ରକୁ ନେଇକି ଯିବେ? ଆପଣ କୋଉ ଅଭିଯାନ ଆରମ୍ଭ କରିବେ, କୋଉ ଯାତ୍ରା ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି?
ଆମେ ଜନସମ୍ପର୍କ ଯାତ୍ରା ଆମେ ଆରମ୍ଭ କରିଛୁ। ଗତ ବର୍ଷ ଆପଣଙ୍କର ଗତ ମାସ ଜୁଲାଇ ମାସରେ ଆମର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଘୋଷଣା କଲେ 7ରୁ 17, 10 ଦିନ ବ୍ୟାପୀ ତେଲ ଦର ଏବଂ ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବୁ। ଆମେ ଗଲୁ ଏବଂ ତାପରେ ସେ କହିଲେ 17 ତାରିଖ ପରେ 31 ତାରିଖ ପର୍ଯ୍ୟନ୍ତ ଏବଂ ସ୍ଥଳ ବିଶେଷରେ ଅଗଷ୍ଟ ମାସରେ ମଧ୍ୟ ଜନସମ୍ପର୍କ ଅଭିଯାନ ଚାଲିବ ଏବଂ ତା ମଧ୍ୟ ଆମର ଓଡ଼ିଶାରେ ସେ କାର୍ଯ୍ୟ ଚାଲିଛି।
ଗଣେଶ୍ୱର ବେହେରା, ଆପଣଙ୍କୁ କଷ୍ଟ ଲାଗିପାରେ ଯେ ଆପଣ 7ରୁ 17 କଥା ଚିନ୍ତା କରୁଛନ୍ତି, ଆପଣ ତ ବର୍ଷ ତମାମ ଲୋକଙ୍କ ପାଖକୁ ଯିବା କଥା। ଯେଉଁ ସମ୍ପର୍କ ଆପଣଙ୍କ ଲୋକଙ୍କ ସହିତ ତୁଟୁଛି ସେଥିରେ ବର୍ଷ ତମାମ ଲୋକଙ୍କ ପାଖକୁ ଆପଣ ଯିବା କଥା। ଆପଣଙ୍କୁ କଷ୍ଟ ଲାଗିପାରେ ଏ କଥା।
ଅତ୍ୟନ୍ତ ସାଧୁ ପରାମର୍ଶ। ନାଇଁ ନାଇଁ, ଆଦୌ କଷ୍ଟ ଲାଗିବ ନାହିଁ। ଅପ୍ରିୟ କଥାକୁ ଶୁଣିବା ଏବଂ ଅପ୍ରିୟ କଥାକୁ ଗ୍ରହଣ କରିବାର ମାନସିକତା ଯେଉଁ ଦଳର ନାହିଁ, ସିଏ ଦଳର ଭବିଷ୍ୟତ ନାହିଁ। ତେଣୁ ଆପଣ କଥାଟି ଅପ୍ରିୟ ହେଲେ ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସତ୍ୟ ଉପରେ ଆଧାରିତ ନୁହେଁ। କାରଣ ଏକ, ଆମେ ନିରନ୍ତର ଭାବରେ ଲୋକଙ୍କ ସହିତ ଅଛୁ ଏବଂ କରୋନା ସମୟରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ, AICC ଠାରୁ PCC, PCC ଠାରୁ DCC ଏବଂ PCC, block ଆଉ ଟାଉନ୍ କଂଗ୍ରେସ, ଆମେ ଆମର ଶକ୍ତି ମାନେ ମୁତାବକ ଲୋକଙ୍କୁ ସାହାଯ୍ୟ କରିଛୁ, ଲୋକଙ୍କର ଆମେ ଆଶୀର୍ବାଦ ପାଇଛୁ। ମୁଁ କେବଳ ଯୋଡ଼ିଏ କଥା କହୁଛି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଯେ ଜନ ଆଶୀର୍ବାଦ କେତେବେଳେ ପାଇବେ? ବିବେକ ସହିତ ମୁହାଁମୁହିଁ ହୋଇଛି କି ବିଜେପି? ବିବେକର ସାମ୍ନା କରିଛି କି ବିଜେଡ଼ି? ଆଶୀର୍ବାଦ ଯଦି ଆପଣଙ୍କର ସୁଶାସନ ଦେଇଥିବେ, ଆପଣ କ୍ଷମତା ଆସୀନ, ଲୋକେ ଆପଣଠୁ ଯୋଡ଼ିଏ ଆଶା କରନ୍ତି, ପ୍ରଥମ ସୁଶାସନ ଆଉ ଦ୍ୱିତୀୟ ହେଉଛି ଜନସ୍ୱାର୍ଥ ସମ୍ପର୍କିତ ନୀତି ବା ନିଷ୍ପତ୍ତି। ସୁଶାସନ କାହିଁ? ତେଲ ଦର ବଢ଼ିଲା କାହା ପାଇଁ? ଆପଣଙ୍କ ପାଇଁ ବଢ଼ିଲା। ଆପଣ 32 ଟଙ୍କା 90 ପଇସା ପେଟ୍ରୋଲରେ, 31 ଟଙ୍କା 80 ପଇସା ନେଲେ ଡିଜେଲରେ। ଇଏ କ'ଣ ସୁଶାସନର ନମୁନା? ତେଲ ଥିଲା 100 ଟଙ୍କା ତଳେ, ଖାଇବା ତେଲ ବର୍ତ୍ତମାନ 180 ଟଙ୍କା।
ଆପଣଙ୍କ ପାଖରେ ସମୟ ଅଛି ଏବଂ ସୁଯୋଗ ବି ଅଛି, ପ୍ରସଙ୍ଗ ଅଛି, କିନ୍ତୁ କଥା ହେଉଛି ଯେ ଲଢ଼ିବାର ମାନସିକତାଟା କୋଉଠି ନା କୋଉଠି କଂଗ୍ରେସ ଦଳ ପାଖରେ କମି ଯାଇଛି। ସେଇଟା ଆପଣଙ୍କ ପାଇଁ ଏଥର ଗୋଟେ ସୁଯୋଗ ଆଣିବ କି? ମୁଁ ଫେରୁଛି ଆପଣଙ୍କ ପାଖକୁ ଗଣେଶ୍ୱର ବେହେରା। ମୋତେ ଟିକେ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଜରୁରୀ ଏ ବାବଦରେ ଯେ ପଞ୍ଚାୟତ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର ତତ୍ପରତାକୁ ଆପଣ କେମିତି ଆନାଲିସିସ୍ କରିବେ ଶ୍ରୀଯୁକ୍ତ ରାଜାରାମ ଶତପଥୀ? ଖାସ କରି ଏଇ ଦୁଇ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି କଂଗ୍ରେସ ଠାରୁ ଟିକେ ଆଗରେ ରହିଛନ୍ତି, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ।
ଦେଖନ୍ତୁ ଆଜ୍ଞା, ଇଲେକ୍ସନ୍ ଯେତେବେଳେ ଆସେ ସେତେବେଳେ ସବୁ ରାଜନୈତିକ ଦଳଙ୍କୁ ଆପଣ ଦେଖିଥିବେ, ସେମାନେ ଭାରି ତତ୍ପର ହେଇ ଉଠନ୍ତି। ବିଭିନ୍ନ ପ୍ରକାର ନାଁ ରଖିକିରି ସେମାନେ ସବୁ ଶୋଭାଯାତ୍ରା, ଯେମିତି ଜନସମ୍ପର୍କ ଅଭିଯାନ, ଜନସଚେତନତା ଅଭିଯାନ, ଲୋକ ସମ୍ପର୍କ ଅଭିଯାନ, ଏମିତି ସବୁ ବିଭିନ୍ନ ପ୍ରକାର ନାଁ ଦେଇ ସେମାନେ ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ସେମାନେ ସବୁ ତାଙ୍କର ସବୁ ନେଟୱାର୍କ କରନ୍ତି। ଇଏ ଆପଣ ଦେଖିବେ ସବୁ ରାଜନୈତିକ ଦଳ କରନ୍ତି, କରିବା ଉଚିତ ମଧ୍ୟ, କେହି ୟାକୁ ଅସ୍ୱୀକାର କରିପାରିବେନି। କାହିଁକିନା ଆମ ସମ୍ବିଧାନରେ ଯେହେତୁ ଭୋଟର ବ୍ୟବସ୍ଥା ଅଛି ଏବଂ ଲୋକମାନଙ୍କୁ ନିଜର ଦଳର ଆଭିମୁଖ୍ୟ କହିକିରି ଭୋଟ ଆଣିବାରେ କିଛି ଖରାପ କଥା ନୁହେଁ। କିନ୍ତୁ ମୁଁ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ କ'ଣ ଦେଖୁଛନ୍ତି ଆଜିରୁ, ମୋ ମନରେ କେବଳ ଏଇ ଗୋଟିଏ ପ୍ରଶ୍ନ ଉଠୁଛି, କାହିଁକି ଏ ଜନସମ୍ପର୍କ ଅଭିଯାନ ହେଉ କି ଜନସଚେତନତା ଅଭିଯାନ ହେଉ, କଂଗ୍ରେସ ଦଳର ଅଭିଯାନ ହେଉ କି ବିଜେପି ଦଳର କି ବିଜେଡ଼ି ଦଳର ଅଭିଯାନ, କାହିଁକି କରୁଛନ୍ତି ୟାକୁ ସବୁ, କାହା ସ୍ୱାର୍ଥରେ କରୁଛନ୍ତି? ଏଇ ଜନକଲ୍ୟାଣ ପ୍ରୋଗ୍ରାମ କଥା ସବୁ ବିଭିନ୍ନ ସବୁ ଆଗରୁ ଆଲୋଚନା କରୁଥିଲେ। ଯେତେ ୱେଲଫେୟାର ସ୍କିମ୍ସ ଅଛି ସବୁ ତାକୁ କିଛି ନା କିଛି କାହାର ନା କାହାର ନାଁରେ ଯୋଡ଼ି ଜନକଲ୍ୟାଣ ସ୍କିମ୍ ବୋଲିକିରି ତାକୁ କୁହାହେଉଛି। ପ୍ରକୃତରେ କ'ଣ ଜନତାଙ୍କର ସେଥିରେ କଲ୍ୟାଣ ହେଉଛି? ମୁଁ ଯୋଡ଼ିଏ କଥା କେବଳ ଆପଣଙ୍କୁ କହୁଛି, ଆପଣଙ୍କ ଦୃଷ୍ଟିକି ଆଣୁଛି, ସେଥିରୁ ଆପଣଙ୍କ ଦର୍ଶକମାନେ ମଧ୍ୟ ବୁଝିପାରିବେ। 2011 ଜନଗଣନା ଅନୁସାରେ ଆମର ରାଜ୍ୟରେ 96 ଲକ୍ଷ ହେଉଛନ୍ତି ପରିବାର। ଆଚ୍ଛା ଆପଣ କୁହନ୍ତୁ, ଆଜିକା ଦିନରେ ଆମେ ଗରିବ ଲୋକ ଏତେ ଆମ ରାଜ୍ୟରେ ଭର୍ତ୍ତି ହେଇଛନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଏତେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଯେ ସରକାରଙ୍କର ଟଙ୍କିକିଆ ଚାଉଳ ବା ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁମାନେ ସବୁ ଅନ୍ତର୍ଭୁକ୍ତ ତାଙ୍କ ସଂଖ୍ୟା ଆଜ୍ଞା 92 ଲକ୍ଷ ପରିବାର। ସେଥିରୁ ଆପଣ ଭାବିଲେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେବ, ମୁଖ୍ୟମନ୍ତ୍ରୀ ଯିବେ ମାଲକାନଗିରି ସ୍ମାର୍ଟ କାର୍ଡ଼ ଦେବା ପାଇଁ। ଆପଣ କହିଲେ ସେ ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି 92 ଲକ୍ଷ ପରିବାରକୁ ଦେବେ ଏବଂ ମଧ୍ୟ ବଢ଼ିପାରେ, ମଧ୍ୟ ଏ ସଂଖ୍ୟା ବଢ଼ିପାରେ। ଗୋଟେ ରାଜ୍ୟର 96 ଲକ୍ଷ, ଆଜି 2021ରେ ଧରନ୍ତୁ ଆଉ 4 ଲକ୍ଷ ବଢ଼ିଯାଇଥିବେ ପରିବାର। ଯଦି 100 ଲକ୍ଷ ପରିବାରଙ୍କ ଭିତରୁ ଯଦି 95 ଲକ୍ଷ କି 96 ଲକ୍ଷ ପରିବାର ଗରିବ ଲୋକ ହୁଅନ୍ତି, ଟଙ୍କିକିଆ ଚାଉଳ କିଣିବାରେ ସେମାନେ ବଞ୍ଚନ୍ତି, ଏ ରାଜ୍ୟରେ କିଛି ଜନକଲ୍ୟାଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି ଜନତାଙ୍କ କଲ୍ୟାଣ ପାଇଁ ନା ଆଉ କାହାର କଲ୍ୟାଣ ପାଇଁ, ଆପଣ ସେଥିରୁ ବୁଝୁଥିବେ। ଦ୍ୱିତୀୟ କଥା ହେଉଛି, ଏ କଥା ଲୋକଙ୍କୁ କିଏ କହିବ? ତିନୋଟି ଦଳ ଆମ ଆଗରେ, ଆମ ରାଜ୍ୟ କଥା ମୁଁ କହୁଛି। ବିଜେଡ଼ି ଦଳ ଯିଏକି କ୍ଷମତାରେ ଅଛି, 20 ବର୍ଷରୁ ଅଧିକ ହେଲାଣି କ୍ଷମତାରେ ଅଛି, ଏବଂ ଦୁଇଟି ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି। ମୁଁ ନମ୍ରତାର ସହିତ କହିବାକୁ ଚାହୁଁଛି, ଦୁଇଟି ଦଳର ଏଠି ପ୍ରତିନିଧି ଅଛନ୍ତି। ବର୍ଷ ସାରା ଯିବ, କୌଣସି ସମୟରେ ସେମାନେ ଗାଁକୁ ଯାଇ ଲୋକଙ୍କ ଭିତରେ ଏଇ ଯେଉଁ ସଚେତନତା ସୃଷ୍ଟି କରିବା କଥା, ତାଙ୍କୁ କେବେ ଏତିକି ତତ୍ପରତା ହେବାର କେହି କେବେ ଦେଖିନାହିଁ। ଏବେ ଯେମିତି ନିର୍ବାଚନ ଆସୁଛି, ଆଉ 7-8 ମାସ ପରେ ନିର୍ବାଚନ ହେବ, ସେମାନେ ଯେତିକି ତତ୍ପର ହୋଇ ଉଠିଛନ୍ତି ଅତୀତରେ ମଧ୍ୟ ଏତେ ବର୍ଷ ଭିତରେ ଆପଣ ଦେଖିବେ, ଗଲା ନିର୍ବାଚନରୁ ପୁଣି ନିର୍ବାଚନ ହେବାକୁ ବସିଲାଣି।
କିନ୍ତୁ ରାଜନୈତିକ ଦଳଙ୍କର ତ ଚିତ୍ର ଏବଂ ଚରିତ୍ର ସେୟା ନା ଯେ ଯେତେବେଳେ ନିର୍ବାଚନ ଆସିବ ସେମାନେ ଲୋକଙ୍କୁ ଆକର୍ଷିତ କରିବେ ଏବଂ ଲୋକଙ୍କ ପାଖକୁ ଯିବେ ଏବଂ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ବା ଜନକଲ୍ୟାଣକାରୀ ଯୋଜନା ତାର ଆଧାର।
ମୁଁ ମନା କରୁନି, ମୁଁ ତ ପ୍ରଥମରୁ କହିଲି ସେମାନଙ୍କର ଦାୟିତ୍ୱ, ସେମାନେ ନିର୍ବାଚନରେ ପ୍ରଚାର କରିବେ, ଲୋକଙ୍କ ପାଖକୁ ଯିବା ତାଙ୍କର ଦାୟିତ୍ୱ। ଏକଥା ଆମ ସାମ୍ବିଧାନିକ ଅଧିକାର ମଧ୍ୟ ଅଛି ତାଙ୍କର। ମୁଁ ସେଥିରେ ମୋର କିଛି କହିବାର ନାହିଁ। ମୋର କେବଳ କହିବାର ଅଛି, ତାଙ୍କର ଆଉ ଗୋଟିଏ ଦାୟିତ୍ୱ ମଧ୍ୟ ଅଛି ଯେ ସରକାର କ'ଣ ଭୁଲ କରୁଛନ୍ତି ବା ଠିକ୍ କରୁଛନ୍ତି, ଯେଉଁ ସ୍କିମ୍ କରୁଛନ୍ତି ସେଟା ଲୋକଙ୍କ କାମରେ ଆସୁଛି ନା ନାହିଁ, ତାକୁ ମଧ୍ୟ ଲୋକଙ୍କୁ ଯାଇକିରି ଗାଁ ଗାଁ
ଠିକ ଅଛି। ସେ ବାବଦରେ କ'ଣ ଭାରତୀୟ ଜନତା ପାର୍ଟି, ବିଜେପି ଏବଂ କଂଗ୍ରେସର ଷ୍ଟ୍ରାଟେଜି ବା ରଣନୀତି, ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସ ତ ଏ ବାବଦରେ ଗୋଟେ ରଣନୀତି ମଧ୍ୟ ତିଆରି କରିଛି, ଖାସ କରି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରାଜ୍ୟ ପ୍ରତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅସୁମାରୀ ଅବହେଳା ରହିଛି ସେ ବାବଦରେ ମଧ୍ୟ କଂଗ୍ରେସ ଖାସ କରି ଯୋଜନା ମଧ୍ୟ କରିଛି ଏବଂ କ'ଣ ରଣନୀତି ବା କ'ଣ ଷ୍ଟ୍ରାଟେଜି କରିଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଷ୍ଟ୍ରାଟେଜି ଏଥର କ'ଣ, କାଉଣ୍ଟର କେମିତି କରିବେ ଏଥର ପଞ୍ଚାୟତ ନିର୍ବାଚନରେ? ନା ଏବେଠାରୁ ରଣନୀତି ତ ତିଆରି କରିବାକୁ ପଡ଼ିବ ଆପଣଙ୍କୁ।
ଦେଖନ୍ତୁ, କଥା ହେଉଛି ଓଡ଼ିଶାରେ ଯାହା ସମସ୍ୟା ଅଛି ଆମକୁ କାଉଣ୍ଟର କରିବାର ଆବଶ୍ୟକତା ନାହିଁ। ୟା ପୂର୍ବରୁ ମୁଁ ଆପଣଙ୍କର ଏଇ ଟିଭି ଇଏରେ ବି ଦେଖୁଥିଲି ଯେ ମୁଖ୍ୟମନ୍ତ୍ରୀ କୋଉଠି ଆସନ୍ତାକାଲି ଯିବେ।
ମୁଁ ବି ତ ମନା କରିନି ଯେ ସମସ୍ୟା ଅଛି, ସୁଯୋଗ ବି ଅଛି, କିନ୍ତୁ ତାକୁ ଏନକ୍ୟାଶ ତ କରାଯାଇ ପାରୁନି।
ସେଇ ବିଷୟ ତ କହୁଛି। ମାଲକାନଗିରି ଯିବେ, 92 ଲକ୍ଷ ଲୋକଙ୍କୁ ବାଣ୍ଟିବେ ସ୍ମାର୍ଟ କାର୍ଡ, ମାଲକାନଗିରିରେ ମଧ୍ୟ ବାଣ୍ଟିବେ। ମତେ କୁହନ୍ତୁ, ସ୍ମାର୍ଟ କାର୍ଡଟା କ'ଣ ରୋଗ ଭଲ କରିବ? ରୋଗ ଭଲ କରିବା ପାଇଁ ଯାହା ଆବଶ୍ୟକ ଅଛି, ଯୋଉ ମେଡିକାଲ ମାନେ ୟାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି, କ'ଣ ପାଇଁ ଗ୍ରହଣ କରୁନାହାନ୍ତି? ଆଜି ଭୁବନେଶ୍ୱରରେ ଅନେକ ପ୍ରାଇଭେଟ
କାଳିଆ ଯୋଜନା କ'ଣ ଚାଷୀଙ୍କ ସମସ୍ୟାର ସମାଧାନ କରିଦେଲା?
ନାଇଁ, ହେଇନାହିଁ।
ତା ତ ଗେମ୍ ଚେଞ୍ଜର ହେଲା ନା।
ଗେମ୍ ଚେଞ୍ଜର ହେଇପାରେ, କିନ୍ତୁ ଏ କଥାକୁ ଲୋକ ମଧ୍ୟ ବୁଝି ସାରିଲେଣି ଯେ ବିଜୁ ଜନତା ଦଳ ସରକାର ଯୋଉ ପ୍ରକାର ଭାବରେ ଭଣ୍ଡେଇ ଚାଲିଛି ଆଜି ଓଡ଼ିଶାବାସୀକୁ, କାଳିଆ ନାଁରେ ହଉ, ୟା ପୂର୍ବରୁ ମଧ୍ୟ
ଆପଣ ଲୋକଙ୍କୁ ସଠିକ ବାର୍ତ୍ତା ଦଉନାହାନ୍ତି, ମେସେଜ ଦଉନାହାନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ଏକ୍ସପୋଜ ହବ।
ସେଇ ବାର୍ତ୍ତା ତ ଆପଣଙ୍କ ମାଧ୍ୟମରେ ଦେବା ପାଇଁ ଚାହୁଁଛି। ଆପଣ ପିଠା ଯୋଜନା କରିଥିଲେ, କୁଆଡ଼େ ଗଲା ସେ ପିଠା ଯୋଜନା? ୟା ପୂର୍ବରୁ ଯୋଜନା କରିଥିଲେ ଇଲେକ୍ସନ ପୂର୍ବରୁ ମୋ ଗାଁ ମୋ ବିକାଶ, ମୁଖ୍ୟମନ୍ତ୍ରୀ ନିଜେ କଣ୍ଟ୍ରାକ୍ଟ।
ତାପରେ ତ ତିନୋଟି ଚାରୋଟି ନିର୍ବାଚନ ହେଇଛି ନା ନାଇଁ?
ନାଇଁ, ସେଇ କଥା ଆଜି ଯୋଉ ପ୍ରକାର ଭାବରେ ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି।
ମୁଁ ତ ଆପଣଙ୍କୁ କାଉଣ୍ଟର କରୁଛି ନା ଯେ ଆପଣଙ୍କ ପାଖରେ ସମୟ ଅଛି, ସୁଯୋଗ ଅଛି, ପ୍ରସଙ୍ଗ ଅଛି, କିନ୍ତୁ ଲଢିବାର ମାନସିକତା କୁଆଡେ ଯାଉଛି?
ଦେଖନ୍ତୁ ଆଜ୍ଞା, ଆମେ ଦେଖନ୍ତୁ କୌଣସି ବି ସମସ୍ୟାକୁ ନେଇକରି ସବୁବେଳେ ରାଜରାସ୍ତାରେ ଅଛୁ, କିନ୍ତୁ ଆଜି ମଧ୍ୟ ବିଜୁ ଜନତା ଦଳ ଯାହା ବି କହିଛି, ଆଜି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହିଥିଲା ଇଲେକ୍ସନ ପୂର୍ବରୁ ଯେତେବେଳେ ବିଜେପୁରର, କୁଆଡେ ଗଲା? କୋଉଠି ସେଟା ହଉଛି? ଗଣେଶ୍ୱର ବାବୁ ବସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲେ, କୁଆଡେ ଗଲା? କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଲା ନାହିଁ? ତେଣୁ ଇଏ ହଉନାହିଁ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କୁ କ୍ଷଣିକ ପାଇଁ ଥରେ ଦୁଇଥର ଆପଣ ବୋକା ବନେଇ ପାରନ୍ତି, ସବୁବେଳେ ଆପଣ ବୋକା ବନେଇ ପାରିବେନି। ଲୋକ ଜାଣି ସାରିଲେଣି। ବିଶେଷ କରିକିରି ଆଜି
ଏଇ କଥାଟି ପ୍ରତ୍ୟେକ ଡିବେଟରେ ଆପଣ କହୁଛନ୍ତି।
ନାଇଁ, ଯୋଉ ପ୍ରକାର ଭାବରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା, ଯୋଉ ପ୍ରକାର ଭାବରେ ମେଡିକାଲର ଉନ୍ନତି କରିବା କଥା, ସେଇଟା କରିନାହାନ୍ତି। ଆଜି ଯଦି ଆୟୁଷ୍ମାନ ଯୋଜନା ଆସିଥାନ୍ତା, ଓଡ଼ିଶାର କୌଣସି ବି ମେଡିକାଲରେ ଆପଣ ଯାଇକି ଟ୍ରିଟମେଣ୍ଟ କୌଣସି ମେଡିକାଲରେ ଟ୍ରିଟମେଣ୍ଟ ହେଇଥାନ୍ତେ।
ସେଇ କଥା ତ ରାଜାରାମ ଶତପଥୀ କହୁଛନ୍ତି। ଆପଣ ଷ୍ଟୁଡିଓରେ ଯେତିକି ପ୍ରସଙ୍ଗକୁ
ଆଜି ଚିକିତ୍ସା ସେବାରୁ ବଞ୍ଚିତ କରିଛନ୍ତି।
ନାଇଁ, ମୁଁ ବୁଝିପାରୁଛି।
ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ଆପଣ ଦେଖନ୍ତୁ, ଏ ଭିଟାମିନ ଯୁକ୍ତ ଚାଉଳ ଦେବା ପାଇଁ ଓଡ଼ିଶା ସରକାର କୁଆଡ଼େ ମାଲକାନଗିରି ଜିଲ୍ଲାକୁ କହୁଛନ୍ତି। କେନ୍ଦ୍ର ସରକାର 1664 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି 15ଟି ଜିଲ୍ଲାରେ ଏସବୁ ଦେବା ପାଇଁ। ଓଡ଼ିଶା ସରକାର ତାକୁ କପି ପେଷ୍ଟ କରିକିରି ବାହା ବାହା ନବା ଛଡ଼ା ଅନ୍ୟ କିଛି କରୁନାହିଁ। ମତେ କୁହନ୍ତୁ, ଓଡ଼ିଶାର ବଜେଟ ଯେତିକି, ଯେତିକି ଇନକମ୍ ଓଡ଼ିଶାର, ସେତିକି ମଧ୍ୟ ଦରମା ଦେବା ପାଇଁ ପଇସା ନାହିଁ ଓଡ଼ିଶା ସରକାରଙ୍କର।
ଗଣେଶ୍ୱର ବେହେରା,
କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ଯୋଉ ପ୍ରକାର ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ଆମେ ଲୋକଲୋଚନକୁ ନେବୁ।
ଗଣେଶ୍ୱର ବେହେରା, କିଛି ନ କରି ବିଜୁ ଜନତା ଦଳ ଲୋକଙ୍କୁ କନଭିନ୍ସ କେମିତି କରିଦେଉଛି ଏବଂ କିଛି ନ କରିକିରି ଆପଣ ଯେଉଁ ପ୍ରସଙ୍ଗ ବାର ବାର ଉଠାଉଛନ୍ତି ଯେ ବିଜୁ ଜନତା ଦଳ କିଛି କରୁନି, ତାମାନେ ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି ଏବଂ ବିଜେଡିକୁ ଗ୍ରହଣ କରିବା ଶିଖିଛନ୍ତି। ଏଥର ପଞ୍ଚାୟତ ନିର୍ବାଚନରେ କିଛିଟା ବ୍ୟତିକ୍ରମ ହେବ କି? ଇଏ ନିର୍ବାଚନ 2017 ନିର୍ବାଚନ ନୁହେଁ, ଗୋଟେ ଆହ୍ୱାନ ଭରା ନିର୍ବାଚନ।
ବ୍ୟତିକ୍ରମ ହେବ ବୋଲି ମୁଁ ଆଶା କରେ, ବ୍ୟତିକ୍ରମ ହେବ ବୋଲି କଂଗ୍ରେସ ବି ଆଶା କରୁଛି। ତାର ପ୍ରଧାନ କାରଣ ହେଲା, ଭବାନୀ ବାବୁ, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଥିଲେ ତାଙ୍କ ସହିତ ଅନେକ ପରିମାଣରେ ମୁଁ ସହମତ। ରାଜ୍ୟ ସରକାରଙ୍କର ବିଫଳତା ବାବଦରେ, ରାଜ୍ୟ ସରକାରଙ୍କର ମାନେ ବିଭିନ୍ନ ସମୟରେ ବିଭିନ୍ନ ଘଟଣାର ଯେଉଁ କେଳଙ୍କାରୀ ବାବଦରେ। କିନ୍ତୁ ଏଇଠି ଏକଥା ମଧ୍ୟ ମୁଁ ଅତିରିକ୍ତ ଭାବରେ ଯୋଡ଼ିବା ପାଇଁ ଚାହେଁ ଯେ 92 ଲକ୍ଷ ଲୋକଙ୍କୁ ସ୍ମାର୍ଟ କାର୍ଡ଼ ମାଲକାନଗିରିରେ ଦିଆଯିବ ନାହିଁ, ଆରମ୍ଭ ହେବ ମାତ୍ର, ତା ସମୟ ଲାଗିବ।
ଆରମ୍ଭ।
ରାଜ୍ୟ ସରକାର କେବେ ସୁଦ୍ଧା ଦେବେ ତାକୁ ସ୍ପଷ୍ଟ କରିନାହାନ୍ତି। ବଡ଼ କଥାଟି ହେଲା ଯେ କେନ୍ଦ୍ର ସରକାର ବର୍ତ୍ତମାନ ଏ ବିଜେପି ଦଳ କେନ୍ଦ୍ର ସରକାରର ସଫଳତାକୁ ନେଇକି ଯିବ, କିନ୍ତୁ ଆର ଦିଗଟି ବାବଦରେ ଲୋକେ ନିଶ୍ଚୟ ତାଙ୍କୁ ପଚାରିବେ, ଆପଣ ଆମର ଆଶୀର୍ବାଦ ଲୋଡ଼ୁଛନ୍ତି, ତାହେଲେ ଆମ ପାଇଁ କ'ଣ କରିଛନ୍ତି ଆପଣ? ଏବଂ ସବୁଠୁ ବଡ଼ ସମସ୍ୟା ହେବ ବିଜେପିର କ'ଣ ନା ତାଙ୍କର USP ହେଲେ ଶ୍ରୀଯୁକ୍ତ ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ। ସଦ୍ୟତମ ଇଣ୍ଡିଆ ଟୁଡେ ସର୍ଭେ କହୁଛି ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଗତ ବର୍ଷ ଜୁଲାଇ ମାସରେ ଯେତେବେଳେ 66% ଥିଲା, ତାହା ବର୍ତ୍ତମାନ 42 ଭାଗ ଖସି 24ରେ ପହଞ୍ଚିଛି। ଇଏ ଗୋଟିଏ ବଡ଼ ସମସ୍ୟା। ଯେଉଁଟା ହେଲା ପୁଞ୍ଜି, ସେ ପୁଞ୍ଜିର କ୍ଷୟ ହେଇଛି, ସେ ତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। ଏବଂ ଦ୍ୱିତୀୟରେ ଚାଷୀ ସ୍ୱାର୍ଥ ଆଜି ବିଳମ୍ବିତ, ନା MSP ବଢ଼ିଲା, ନା ତିନୋଟି କଳା ଆଇନ ପ୍ରତ୍ୟାହାର ହେଲା, ତା ହେଲା ନାହିଁ। ଏବଂ ଏପଟରେ ଦରଦାମ ବଢ଼ିଲା।
ଏ ସବୁ ପ୍ରସଙ୍ଗ କଂଗ୍ରେସ ଉଠାଉଛି, କିନ୍ତୁ ଏ ପ୍ରସଙ୍ଗ ଲୋକଙ୍କୁ କାହିଁକି ପ୍ରଭାବିତ କରିପାରୁନି ଗଣେଶ୍ୱର ବେହେରା?
ଅତି ସଂକ୍ଷେପରେ ଏତିକି କହିବା ଏବଂ ରାଜ୍ୟ ସରକାର ଟିକେ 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 ଆପଣ ଟିକେ ସହଯୋଗ କରନ୍ତୁ, ଧନ୍ୟବାଦ। ମୁଁ ଆପଣଙ୍କୁ ଟିକେ ସହଯୋଗ ମାଗୁଛି। ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରି ତେଲ ଦର ବୃଦ୍ଧିରେ ନିଜେ ମାନେ ବେଶ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ ଅପଚେଷ୍ଟା। ଲୋକେ ଜାଣନ୍ତି ପେଟ୍ରୋଲ ଉପରେ କେତେ ଟଙ୍କା ନେଉଛି। ପେଟ୍ରୋଲ ଉପରେ 21 ଟଙ୍କା 40 ପଇସା ନେଉଛି କିଏ? ରାଜ୍ୟ ସରକାର। ଏଥିରେ କ'ଣ ଦାୟୀ ଅବଦାନ ନାହିଁ କାହିଁକି? ତାହେଲେ ତାର ବି ଉତ୍ତର ଦେବାକୁ ପଡ଼ିବ। କାହିଁକି ବଢ଼ୁଛି ଡିଜେଲ ଦର? କାହିଁକି ବଢ଼ିଲା ବିଜୁଳି ଦର ଦୁଇ ଦୁଇ ଥର? ଲୋକେ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହାର ଉତ୍ତର ଦେବାକୁ ପଡ଼ିବ। ଆଉ ଚାକିରି ଚୋରି ବିରଞ୍ଚି ମାମଲା କ'ଣ କହୁଛି ଯେ ଯେଉଁମାନେ ଅସମର୍ଥ, ଅଯୋଗ୍ୟ, ସେଇମାନଙ୍କୁ ଚାକିରି ଦିଆଯାଇଛି ଉତ୍କୋଚ ନେଇ, ଲାଞ୍ଚ ନେଇ। ବେକାରୀ ସଂଖ୍ୟା ଉତ୍କଟ, ଲକ୍ଷ ଲକ୍ଷ ଲୋକ ରାସ୍ତାରେ, କରୋନା ମହାମାରୀ।
ନାଇଁ, ଆପଣ ଯୋଉ ପ୍ରସଙ୍ଗ କଥା କହୁଛନ୍ତି ସେଥିରେ ମୁଁ ସହମତି ଜାହିର କରୁଛି। ଆପଣଙ୍କ ପାଖରେ ଅସଂଖ୍ୟ ପ୍ରସଙ୍ଗ, ବହୁ ସୁଯୋଗ, କିନ୍ତୁ ତା ସତ୍ତ୍ୱେ ଲୋକେ କାହିଁକି ଆପଣମାନଙ୍କୁ ଗ୍ରହଣ କରିପାରୁନାହାନ୍ତି ଏବଂ ଏଥର ନିର୍ବାଚନରେ କାହିଁକି ଗ୍ରହଣ କରିବେ ସେ ବାବଦରେ ତ କୁହନ୍ତୁ।
ତେଣୁ ତାର ଉତ୍ତର ଦେବାକୁ ପଡ଼ିବ। ଏବଂ ତା ଛଡ଼ା ଏବଂ ନାଇଁ, ତା ସତ୍ତ୍ୱେ ଏବଂ କେନ୍ଦ୍ରାପଡ଼ା କଥା କହୁଥିଲେ, ନାଇଁ, ଆଉ ଟିକେ ଆଉ ଏ କହୁଛି ଏବଂ ଆମେ ହଁ ଦଉଛି।
ମୋ କଥା ଉତ୍ତର ଦିଅନ୍ତୁ ନା।
ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବୁ ଯୋଡ଼ିଏ ଉପାୟରେ। ପ୍ରତ୍ୟେକ ବ୍ଲକରେ ଅବଶିଷ୍ଟ ନିର୍ବାଚନ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଆନ୍ଦୋଳନ ହେବ। ବ୍ଲକ ଘେରାଉ ହଉ, ତହସିଲ ଘେରାଉ ହଉ, ଥାନା ଘେରାଉ ହଉ, ଏ କଥାର ପର୍ଦ୍ଦାଫାଶ କରିବୁ ଏବଂ ଗାଁ ଗାଁ ବୁଲି ଲୋକଙ୍କୁ କହିବୁ। କ'ଣ କହିବୁ? ଯାହା ମୁଁ କହିଲି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, କେନ୍ଦ୍ରାପଡ଼ା କଥା କହୁଥିଲେ, ବିକାଶର କଥା, ହଁ ସତ୍ୟ ସେ କହିଥିଲେ, କରିଛନ୍ତି କ'ଣ?
ଆପଣ କହିବା ଭିତରେ ଆପଣ କହିବା ଭିତରେ ବିଜେଡି ପୁଣି ପଞ୍ଚାୟତ, ସବୁ ପଞ୍ଚାୟତର ବିକାଶର ଦାୟିତ୍ୱ ନେଇଯାଇପାରେ।
ପାଇଲୁ ପ୍ରତିଶ୍ରୁତି ଏବଂ ବର୍ତ୍ତମାନ ଭୋଗୁଛୁ ପ୍ରତାରଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଡ଼ିଏ କଥା।
ଆପଣ କେବେ କହିବେ ତାହାର ନିର୍ଦ୍ଧାରଣ କରିନାହାନ୍ତି ଏପର୍ଯ୍ୟନ୍ତ।
ଟିକେ ଟିକେ ଦୟାକରି ଭବାନୀ ବାବୁ ସହଯୋଗ କରନ୍ତୁ, ମୁଁ ଅତି ଶୀଘ୍ର ସାରୁଛି। ଖରସ୍ରୋତା ଆନ୍ଦୋଳନ, ଲୋକଙ୍କୁ ପଚାରିବେ ନାହିଁ, ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରି ଆପଣ ଦମନମୂଳକ ପ୍ରତିକାର ପଦକ୍ଷେପ ନେବେ, ଲୋକେ କ୍ଷମା ଦେବେ ନାହିଁ।
ଆପଣ ତ ସବୁଠୁ ଆଗରେ ଯିବା କଥା। ଆପଣ ଅତି ଶୀଘ୍ର କ'ଣ କହୁଛନ୍ତି? ଆପଣ ଯୋଉ ଭଳିଆ ଅବସ୍ଥାରେ ଅଛନ୍ତି ଗଣେଶ୍ୱର ବେହେରା,
ଆପଣ କହିଲେ,
ମୁଁ ସହଯୋଗ କଲି ନା ଆପଣଙ୍କୁ, ମତେ ଟିକେ ସହଯୋଗ କରି ଶୀଘ୍ର ଉତ୍ତର ଦିଅନ୍ତୁ।
ଆମର ମେଡିକାଲ
ମୁଁ ଫେରୁଛି ଆପଣଙ୍କ ପାଖକୁ। ରାଜାରାମ ଶତପଥୀ।
ଗୋଟେ ମିନିଟ୍, ମୁଁ ଖାଲି ଗୋଟେ କଥା କହିବା ପାଇଁ
ହଁ
ବର୍ତ୍ତମାନ ସରକାର କହୁଛନ୍ତି
ଚାହେଁ ଗଣେଶ୍ୱର ବାବୁଙ୍କୁ।
ହଁ
RTI
ଆଜି ମଧ୍ୟ ଦେଶର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ଆପଣଙ୍କ ଦେଶ, ଆପଣଙ୍କ ପାର୍ଟିର ନେତାମାନଙ୍କର ସ୍ଥିତି କୋଉଠି ଗଣେଶ୍ୱର ବାବୁ ଟିକେ କୁହନ୍ତୁ, ପ୍ରଥମ କଥା।
କୈଫତ ଦେବେ, ଜବାବ ଦେବେ, ଉତ୍ତର ଦେବେ।
ଏବଂ ଦ୍ୱିତୀୟ କଥା, ଯୋଉ କେନ୍ଦ୍ରୀୟ ଅବହେଳା କଥା କହୁଥିଲେ। ଦୀର୍ଘ 60 ବର୍ଷ କାଳ କ୍ଷମତାରେ ରହିଲା ପରେ ମଧ୍ୟ କୌଣସି ଗୋଟେ ନା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲରେ ନା କୌଣସି ମେଡିକାଲ କଲେଜରେ ଅକ୍ସିଜେନ ପ୍ଲାଣ୍ଟର ବ୍ୟବସ୍ଥା କରିଥିଲେ। ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବ୍ୟବସ୍ଥା କରିଛି। ଆପଣମାନେ ଯେତେବେଳେ ଆଇସିୟୁରେ ଗୋଟେ ପ୍ରକାର ଆଇସୋଲେସନରେ ଥିଲେ କଂଗ୍ରେସର ବନ୍ଧୁମାନେ, ସେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେବା ସଂଗଠନ ନାଁରେ କୁପ୍ରକାର ଭାବରେ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି କୋଭିଡ ମହାମାରୀ ସମୟରେ, ସେ କଥା ମଧ୍ୟ ସାରା ଦେଶ ଦେଖି ସାରିଛି।
ରାଜାରାମ ଶତପଥୀ, ଇଏ ରାଜାରାମ ଶତପଥୀ, ବିରୋଧୀଙ୍କ ପାଖରେ ଆପଣ ମଧ୍ୟ ଅନେକ ନିର୍ବାଚନକୁ ଦେଖିଛନ୍ତି, ବିରୋଧୀଙ୍କ ପାଖରେ ପ୍ରସଙ୍ଗ କେବେ କମ୍ ନଥାଏ, ଅସଂଖ୍ୟ ପ୍ରସଙ୍ଗ ଥାଏ, ସୁଯୋଗ ଥାଏ, ସମୟ ବି ଥାଏ, କିନ୍ତୁ ତାକୁ ଏନକ୍ୟାସ୍ କରାଯାଇପାରେ ନାହିଁ।
ତେଣୁ ଆଜି କଂଗ୍ରେସକୁ ଏଠୁ ସାର୍ଟିଫିକେଟ ଭାରତୀୟ ଜନତା ପାର୍ଟିକି ନେବାର କୌଣସି ଆବଶ୍ୟକତା ନାହିଁ।
ଆପଣଙ୍କୁ ଲାଗୁଛି କି ଯେ 2017 ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ 2022 ପଞ୍ଚାୟତ ନିର୍ବାଚନ ଯଦି ଠିକ୍ ସମୟରେ ହେଉଛି, ତାହେଲେ କିଛି ବ୍ୟତିକ୍ରମ ହେବ କି? କିଛି ଗୋଟେ ସରପ୍ରାଇଜ ରେଜଲ୍ଟ ଆମେ ଦେଖିପାରିବା କି ନା ଆପଣ ସେମିତି ଆଶାବାଦୀ ନୁହନ୍ତି?
କିଛି ନାଇଁ, ମୁଁ ମୋଟେ ଆଶାବାଦୀ ନୁହେଁ, ସେମିତି କିଛି ହେବନି। ଆପଣ ଦେଖିବେ ଯେମିତି ବିଜେଡ଼ି ଦଳ ବହୁତ ସଂଖ୍ୟାରେ ଭୋଟ ପାଇକିରି ଆସୁଥିଲେ, ସେମାନେ ମଧ୍ୟ ସେମିତି ଭୋଟ ପାଇବେ। ଯେଉଁଠି ପଞ୍ଚାୟତରେ ତ ଦଳୀୟ ଭିତ୍ତିରେ ହୁଏନି, କିନ୍ତୁ ସବୁ ପଞ୍ଚାୟତକୁ ସେ କହିବେ ଆମେ
ଆପଣ ତ ନିରାଶା ଏବଂ ହତାଶା ସୃଷ୍ଟି କରିଦେଉଛନ୍ତି ଦୁଇ ରାଜନୈତିକ ଦଳର ନେତାଙ୍କ ପାଇଁ। ଟିକେ ତ ଆଶା ଦେଖାନ୍ତୁ।
ନା। ମୁଁ ତାର କାରଣ ମଧ୍ୟ କହୁଛି, ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି ଯେ ଏମାନେ ଯାଇକିରି ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ସଚେତନ କରିବା ୟାଙ୍କର ଦାୟିତ୍ୱ, ସେମାନେ ଯେଉଁ ଭାବରେ ଯାଆନ୍ତୁ ମଧ୍ୟ। କିନ୍ତୁ ଏମାନେ ସେ କଂଗ୍ରେସ ଦଳ ହୁଅନ୍ତୁ କି ବିଜେପି ଦଳ ହୁଅନ୍ତୁ, ଆମେ ଏତେ କଥା ଷ୍ଟୁଡ଼ିଓରେ ଆଲୋଚନା କରୁଛନ୍ତି, କାଳିଆ ଫ୍ରଡ୍ ଯୋଜନା, ପିଠା ଫ୍ରଡ୍ ଯୋଜନା, ନାନା ପ୍ରକାର କଥା ସେ କହୁଛନ୍ତି। ଯାହା କହୁଛନ୍ତି ଠିକ୍ କଥା। ତା ଦ୍ୱାରା ଲୋକ ରାଜକୋଷରୁ, ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ, ରାଜକୋଷରୁ କୋଟି କୋଟି ଟଙ୍କା ବିନିର୍ବ୍ୟୟ ହେଇଛି, ତାର ହିସାବ କିଛି ନାହିଁ, ଏକଥା ସତ କଥା। କିନ୍ତୁ କହିଲା କିଏ ଲୋକଙ୍କୁ ଯାଇକିରି ସଚେତନ କଲା କିଏ? ଏମାନେ ପରା ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାର କଥା କହୁଛନ୍ତି, ଏମାନେ ଏବେ ଶାସନରେ ଅଛନ୍ତି। ଟଙ୍କିକିଆ ଚାଉଳରେ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରନ୍ତି?
ଓକେ
କିଲେ ଚାଉଳରେ ରାଜ୍ୟ ସରକାର ସମୁଦାୟ 2 ଟଙ୍କା ଦିଅନ୍ତି। 2 ଟଙ୍କାରେ ସବୁଯାକ କ୍ରେଡିଟ୍ ତାଙ୍କର, କେନ୍ଦ୍ର ସରକାରକୁ କେହି ପଚାରନ୍ତିନି।
ଓକେ
ଏମାନଙ୍କର କଥା କହି ଆସେନି, ଯାଆନ୍ତିନି, ଭୁବନେଶ୍ୱର ଛାଡ଼ିକି ଯାଆନ୍ତିନି, ସବୁବେଳେ ଅଫିସରେ ଥାଆନ୍ତି।
ଏଥର କିନ୍ତୁ ନିର୍ବାଚନ କିଛି ବ୍ୟତିକ୍ରମ ହେଇପାରେ, 2022 ନିର୍ବାଚନରେ କିଛି ଗୋଟେ ନୂଆ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି
ଷ୍ଟୁଡ଼ିଓ ଆଲୋଚନାରେ କେବଳ ଜୋରରେ ପାଟି କରି କହନ୍ତି, ଷ୍ଟୁଡ଼ିଓ ଆଲୋଚନାରେ ତ କହିଲେ ଲୋକ।
ମୁଁ ଖାଲି ଗୋଟେ ମିନିଟରେ ରାଜାରାମ ବାବୁ କହିବା ପାଇଁ ଚାହୁଁଛି।
ହୋଇପାରେ କି? ତା ଆଗାମୀ ମୋ ପାଖରେ ସମୟ ନାହିଁ,
ରାଜାରାମ ବାବୁ, ଆପଣଙ୍କୁ ସମ୍ମାନର ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଗତ 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣମାନେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ପାଇବ ନାହିଁ।
ମୋ ପାଖରେ ସମୟ ନାହିଁ, ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ। ନା, ମୁଁ ଆଉ ସମୟ ଦେଇପାରୁନି। ଦେଖିବା କଥା ଯେ ଆପଣମାନେ କେଉଁଭଳି ଭାବରେ ରଣନୀତି ନେଇକରି କି କାଉଣ୍ଟର କରିପାରୁଛନ୍ତି ଏବଂ ଏହି ନିର୍ବାଚନ କିଛି ଭିନ୍ନ ନିର୍ବାଚନ ହେଉଛି କି କିଛି ଭିନ୍ନ ସଂକେତ ଦେଉଛି କି।
ଭାରତୀୟ ଜନତା ପାର୍ଟିର ଗତି ସର୍ବାଧିକ ଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।